ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଏକ ଶିକ୍ଷଣୀୟ ଭିଡ଼ିଓ। ଏ ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜିର ଭିଡ଼ିଓରେ ମୁଁ ଏପରି ଏକ ସମୟ ବିଷୟରେ କହିବି ବା ଏପରି ଏକ ସମୟ ବିଷୟରେ ଜାଣିବା, ଯେଉଁ ସମୟରେ କି ଆପଣଙ୍କର ଯେକୌଣସି ଇଚ୍ଛା ଆପଣ ଏହି ସମୟରେ କହିଦେବେ, ଆପଣଙ୍କର ଇଚ୍ଛା ସଙ୍ଗେ ସଙ୍ଗେ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଏହା କୌଣସି ମ୍ୟାଜିକ୍ ନୁହେଁ, ଏହା କୌଣସି ଯାଦୁ ନୁହେଁ। ଏ ସମୟ ମଧ୍ୟରେ ଆପଣ ଯାହା ଚାହିଁବେ, ୟୁନିଭର୍ସ ଆପଣଙ୍କୁ ତାହା ଦେବ। ଆପଣଙ୍କର ଇଚ୍ଛା, ଆପଣଙ୍କର ଅଭିଳାଷ, ଆପଣଙ୍କର ମନସ୍କାମନା 100% ପୂର୍ଣ୍ଣ ହେବ। ଆପଣ ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ କେବେ ମଧ୍ୟ ଲକ୍ଷ୍ୟ କରିଥିବେ, ଯେତେବେଳେ କି ଆପଣଙ୍କ ଘଣ୍ଟାରେ ହୋଇଥିବ 1 ଘଣ୍ଟା ବାଜି 11 ମିନିଟ୍, 11ଟା ବାଜି 11 ମିନିଟ୍, 1:11 ମିନିଟ୍, ଏହା କୌଣସି ସାଧାରଣ ନୁହେଁ। ଆପଣଙ୍କୁ ସାଧାରଣ ଜଣାପଡ଼ୁଥିଲେ ମଧ୍ୟ ଏହା କୌଣସି ସାଧାରଣ ନୁହେଁ କିମ୍ବା ଏହା କୌଣସି ସଂଯୋଗ ନୁହେଁ, ବରଂ ୟୁନିଭର୍ସ ଆପଣଙ୍କୁ ଏକ ସଂକେତ ଦେଉଛି ଯେ ନିଶ୍ଚୟ ତାର ବିଷୟରେ ଜାଣିବା, ଏ ସମୟର ମୂଲ୍ୟ କ'ଣ, ଏ ସମୟର ଭ୍ୟାଲ୍ୟୁ କ'ଣ, କିପରି ଏହି ନିର୍ଦ୍ଦିଷ୍ଟ ସମୟରେ ଆପଣ କି କି ଇଚ୍ଛା ପୂରଣ କରିପାରିବେ। ଆସନ୍ତୁ ସେ ବିଷୟରେ ବିସ୍ତୃତ ଭାବେ ଇଏ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 11ଟା ବାଜି 11 ମିନିଟ୍, ଏହି ସମୟରେ ଆପଣ ଆଖି ବନ୍ଦ କରି ନିଜର ଇଚ୍ଛାକୁ ତିନିଥର କହିଦେବେ। ଦେଖିବେ ଅତି ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ। ଅର୍ଥାତ ଏହା ଇଚ୍ଛା ପୂରଣର ସମୟ। ମନେ ରଖନ୍ତୁ, 11ଟା ବାଜି 11 ମିନିଟ୍। ଯଦି ଆପଣଙ୍କର ଇଚ୍ଛାକୁ, ଆପଣଙ୍କର ଇଚ୍ଛା ବା ମନସ୍କାମନା ବା ଅଭିଳାଷକୁ ପୂରଣ କରିବା ପାଇଁ ଚାହାନ୍ତି, ତେବେ ଏହି ସମୟରେ ଆପଣ ଆଖି ବନ୍ଦ କରି 10 ମିନିଟ୍ ଆପଣଙ୍କର ଇଚ୍ଛାକୁ ତିନିଥର କହିଦିଅନ୍ତୁ, ଆପଣଙ୍କର ଇଚ୍ଛା ସଙ୍ଗେ ସଙ୍ଗେ ପୂରଣ ହୋଇଯିବ। ଏ ସମୟରେ ୟୁନିଭର୍ସ ଆପଣଙ୍କର ମନର ସବୁ ଚିନ୍ତା ସିଧାସଳଖ ଯୋଡ଼ି ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ 10 ସେକେଣ୍ଡ ପାଇଁ ଆଖି ବନ୍ଦ କରନ୍ତୁ। ଯାହା ଆପଣଙ୍କର ଅଭିଳାଷ ଥିଲା କହିବେ, କହିବେ ଧନ୍ୟବାଦ ୟୁନିଭର୍ସ, ଇଚ୍ଛା ଯାହା ବି ଥାଉ ତା ପୂରଣ ହୋଇଯାଉ, ପୂରଣ ହୋଇସାରିଛି କହି ଧନ୍ୟବାଦ ଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2ଟା ବାଜି 2 ମିନିଟ୍, ତା ଅର୍ଥ 2ଟା 2 ମିନିଟ୍। ଧୈର୍ଯ୍ୟ ଓ ବିଶ୍ୱାସ, ଏହା ଆପଣଙ୍କୁ ସଂକେତ ଦିଏ ଯେ ଆପଣ ସଠିକ୍ ରାସ୍ତାରେ ଅଛନ୍ତି ନା ନାହିଁ। ଆପଣଙ୍କର ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି। ଆପଣ କ'ଣ କହିବେ, ଆପଣ କ'ଣ କରିବେ? କୌଣସି ଜିନିଷ ପାଇଁ ବ୍ୟାକୁଳ ନ ହୋଇ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଅର୍ଥାତ ଏହା ଡିସିପ୍ଲିନର ମାର୍ଗ। ଏବେ ଆସନ୍ତୁ ଜାଣିବା 3ଟା 33, ମାନସିକ ଶାନ୍ତି, ଆତ୍ମବିଶ୍ୱାସ। ତାର ଅର୍ଥ ହେଲା ଯେ ମନ, ଶରୀର, ଆତ୍ମାର ସନ୍ତୁଳନ। ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବାର ଏହା ସଠିକ୍ ସମୟ। 3ଟା 33 ମିନିଟ୍, ମନେ ରଖନ୍ତୁ, ଆପଣଙ୍କର ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବାର ଏହା ହେଉଛି ଉପଯୁକ୍ତ ସମୟ। ଯଦି ବି ଆପଣ ବହୁଦିନ ଧରି କିଛି ଭୁଲ କରୁଛନ୍ତି, ଆଜି ହିଁ ସୁଧାରି ଦିଅନ୍ତୁ, ଆଜି ହିଁ ତାହାକୁ ସୁଧାରି ଦିଅନ୍ତୁ। ଯାହା ଚାହିଁବେ ତା ଠିକ୍ କରିପାରିବେ। ଏ ସମୟ ହେଉଛି 3ଟା 33 ମିନିଟ୍। ମନେ ରଖନ୍ତୁ, ଟିପି କରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା 4ଟା 44 ମିନିଟ୍। ଏ ସମୟ ହେଉଛି ସ୍ଥିର ବା ସଂଯମ, ସୁରକ୍ଷା ଓ ସ୍ଥାୟିତ୍ୱର ସମୟ। ଅର୍ଥାତ ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ। ୟୁନିଭର୍ସର ଶକ୍ତି ଆପଣଙ୍କ ସହ ଅଛି।
ତେଣୁ ଭୟ ନକରି ଆଗକୁ ବଢ଼ନ୍ତୁ। ଭୟ ନକରି ଆପଣ ଆଗକୁ ବଢ଼ନ୍ତୁ। ଏ ସମୟ ହେଉଛି 4ଟା 44 ମିନିଟ୍, ଲେଖିକିରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା 5ଟା ବାଜି 55 ମିନିଟ୍, 5ଟା 55। ଏହା ହେଉଛି ଆପଣଙ୍କ ଜୀବନର ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ପୁରୁଣା ଦୁଃଖକୁ ଭୁଲି ନୂଆ ସଂଯୋଗକୁ ଆପଣେଇ ନିଅନ୍ତୁ। ଏ ସମୟରେ ମଧ୍ୟ ଯାହା ଅଭିଳାଷ ଅଛି ମାଗନ୍ତୁ, 100% ଆପଣଙ୍କର ଇଚ୍ଛା, ମାନସିକ ବା ଅଭିଳାଷ ଯାହା ରଖିଛନ୍ତି ନିଶ୍ଚୟ ପୂରଣ ହେବ। ଦର୍ଶକ ବନ୍ଧୁ, 10ଟା 10, ଏ ସମୟ ହେଉଛି ନୂତନ ଆରମ୍ଭ, ସକାରାତ୍ମକ ପରିବର୍ତ୍ତନ। 10ଟା 10 ମିନିଟ୍ ଦେଖାଯିବାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମନେ ରଖନ୍ତୁ, 10ଟା 10 ଆପଣ ଏହା ସଂକେତ ଦେଉଛି ଯେ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆତ୍ମବିଶ୍ୱାସ, କର୍ମ ଆପଣଙ୍କର ଆଳସ୍ୟ ଛାଡ଼ି ନିଜ ଲକ୍ଷ୍ୟ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ଯଦି ଆପଣ କୌଣସି ନୂଆ ଯୋଜନା ବା କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହା ସଠିକ ସମୟ। ମନେ ରଖନ୍ତୁ, ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, କୌଣସି ନୂଆ ଯୋଜନା ମନରେ ରଖିଛନ୍ତି, ତେବେ ଏହା ହେଉଛି 10ଟା 10 ମିନିଟ୍, ଏହା ହେଉଛି ସଠିକ ସମୟ। ଏହା ଆଧ୍ୟାତ୍ମିକର ସଂକେତ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ମନସ୍କାମନା ସକାରାତ୍ମକ ରଖନ୍ତୁ, କାରଣ ଆପଣଙ୍କର କର୍ମର ଫଳ ଶୀଘ୍ର ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା 12 ଘଣ୍ଟା 12 ମିନିଟ୍, ତା ଅର୍ଥାତ ହେଉଛି 12ଟା 12। ଆତ୍ମବିଶ୍ୱାସ, କଳ୍ପନା, ଆଧ୍ୟାତ୍ମିକ ଜାଗରଣ। ଦର୍ଶକ ବନ୍ଧୁ, ଚିନ୍ତାଧାରାର ଶୁଦ୍ଧତା। 12ଟା 12 ଆପଣ ଯେତେବେଳେ ଦେଖିବା ମାତ୍ରେ ନିଜ ମନର ସମସ୍ତ ଭୟ ଓ ସନ୍ଦେହ ଦୂର କରିଦିଅନ୍ତୁ। ଆପଣଙ୍କର ସ୍ୱପ୍ନ ସଂକଳ୍ପ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଏ ସମୟରେ ଆପଣଙ୍କ ଭିତରେ ଥିବା ସୃଜନଶୀଳତା ନୂଆ ଭାବନା, ଉତ୍ସାହକୁ ସୂଚାଇ ଦିଏ। ମାନସିକ ସନ୍ତୁଳନ ଅର୍ଥାତ୍ ଆପଣ ନିଜ ସୀମା ବାହାରକୁ ବାହାରି ନୂଆ ସଂଯୋଗକୁ ଗ୍ରହଣ କରିବା ପାଇଁ ବ୍ରହ୍ମାଣ୍ଡର ଏକ ବାର୍ତ୍ତା। ତେଣୁ ଆପଣ ଯଦି ନିଜ କାମ ଉପରେ ଆପଣ ବିଶ୍ୱାସ ଆସୁନାହିଁ, ଆପଣଙ୍କର କନଫିଡେନ୍ସ ଆସୁନାହିଁ, ତେବେ ସମ୍ପର୍କରେ ତିକ୍ତତା ଆସୁଛି, ନିଜର ମାନ ସମ୍ମାନ କ୍ଷୁଣ୍ଣ ହେଉଛି। ୟୁନିଭର୍ସର ସମ୍ପର୍କ ଯୋଡ଼ି ମାଗନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କୁ 10ଟା 10 ଦେଖାଯାଉଛି, ତେବେ ଭାବି ନିଅନ୍ତୁ ଆପଣଙ୍କର ଭାଗ୍ୟର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନ ଦ୍ୱାର ଦେଶରେ ତେଣୁ ସଠିକ କର୍ମର ଆବଶ୍ୟକ। ନିଜ ଉପରେ, ୟୁନିଭର୍ସ ଉପରେ ବିଶ୍ୱାସ ରଖନ୍ତୁ। ପ୍ରତ୍ୟେକ ସକାରାତ୍ମକ ଚିନ୍ତା ବାସ୍ତବରେ ପରିଣତ କରିବା। ନିଶ୍ଚୟ ଆପଣଙ୍କର ମନରେ ପ୍ରଶ୍ନ ଆସିପାରେ, ଏହା ରାତି ନା ଦିନ? ଦୁଇଟି ଯାକ ସମୟରେ ମହତ୍ତ୍ୱ ରହିଛି। ଘଣ୍ଟାରେ 24 ଘଣ୍ଟା 1:11, 2:22 ପ୍ରଭୃତି ଦୁଇଥର ଆସିଥାଏ। ଯଦି ରାତିରେ କରୁଛନ୍ତି, ଜାଣନ୍ତୁ 11ଟା 11 AM। ଏହା ନିଶବ୍ଦ ସମୟ, ମନ ଶାନ୍ତ ଥାଏ। ନିଜର ସବକନସିୟସ୍ ମାଇଣ୍ଡ ସକାରାତ୍ମକ ଭାବନା ଦେବା ପାଇଁ ଶ୍ରେଷ୍ଠ ସମୟ। ଦିନ 11ଟା 11 PM, ଏହା ଅପରାହ୍ନର ସମୟ। ଦିନ ସାରା କାମ ଭିତରେ ଯଦି ଆପଣ ଘଣ୍ଟାରେ 1:11 ଦେଖିଛନ୍ତି, ନିଜର ଧ୍ୟାନ ସକାରାତ୍ମକ ସିଦ୍ଧାନ୍ତ ଉପରେ ପୁନଃ କେନ୍ଦ୍ରୀଭୂତ କରିବାର ସଂକେତ ଦିଏ। ଯେଉଁ ସମୟରେ ଘଣ୍ଟାରେ ଆପଣଙ୍କ ନଜର ଅର୍ଥାତ 1:11 ବାଜିବା ଦେଖିଲେ, ତେବେ ସେହି ମୁହୂର୍ତ୍ତରେ 10 ସେକେଣ୍ଡ ପାଇଁ ନିଜର ଲକ୍ଷ୍ୟ, ନିଜର ମନସ୍କାମନା ପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ନଜରରେ କେଉଁ ସଂଖ୍ୟାଟି ସବୁଠୁ ଅଧିକା ଆସୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।